ପୁରୀରେ ରାଜ୍ୟପାଳ ଦେଖିଲେ ବାୟୁସେନାର ଜଲୱା। ଆଜି ପୁରୀ ବ୍ଲୁଫ୍ଲାଗ ବୀଚରେ ମହାମହିମ ରାଜ୍ୟପାଳଙ୍କ ସହିତ ମନ୍ତ୍ରୀ ତୁଷାରକାନ୍ତି ବେହେରା, ବାୟୁସେନାର ମୁଖ୍ୟଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମଞ୍ଚରେ ଉପସ୍ଥିତ ରହି ଏହି ଏୟାର ଶୋର ମଜା ନେଇଥିଲେ। ପୁରୀରେ ଏରୋବାଟିକ୍ ଟିମ୍ ଆକାଶ ମାର୍ଗରେ ସାହସିକତା ପ୍ରଦର୍ଶନ କରିଥିଲେ। ନୀଳ ସମୁଦ୍ରର ଜଳରାଶି ଏବଂ ନୀଳ ଆକାଶର ମଧ୍ୟଭାଗରେ ଆକାଶର ବୁକୁ ଚିରି ବାୟୁସେନାର ଏରୋବାଟିକ୍ର ଜଲବାରେ ସ୍ତବ୍ଧ ହେଲେ ଦର୍ଶକ। ଏତେ ନିକଟରୁ ଏୟାର ଡିସପ୍ଲେ ଶୋର ଜଲବା ଦେଖି ଯୁବପିଢ଼ିମାନେ ଉତ୍ସାହିତ ହୋଇଥିଲେ। ପୁରୀ ବ୍ଲୁଫ୍ଲାଗ ବୀଚଠାରେ ଶୌର୍ଯ୍ୟ ଏବଂ ସାମର୍ଥ୍ୟ ଦେଖାଇଥିଲେ ବାୟୁବୀର। ନୀଳ ଆକାଶରେ ଛାଇ ଯାଇଥିଲା ନଅଟି ଲଢୁଆ ହକ ବିମାନ। କେତେବେଳେ ଆଗକୁ ତ ପୁଣି କେତେବେଳେ ପଛକୁ ତ ପୁଣି ଆଉ କେତେବେଳେ ତଳକୁ ଗୋଲ ହୋଇ ବୁଲିଲେ, ପୁଣି ପରସ୍ପର ଛନ୍ଦି ହେଲେ ତ ପୁଣି ଘୁରିଲେ, ପୁଣି ଡାହାଣକୁ ଯାଉଥାନ୍ତି ତ ପୁଣି ବାମକୁ। ବାଦଲ ଭିତରେ ଲୁଚି ଯାଉଥାଏ ତ ପୁଣି ବାଦଲ ଚିରି ବାହାରକୁ ଆସୁଥାଏ ବିମାନ। ଏହିପରି ନୀଳ ଆକାଶରେ 500 ହଜାର ଫୁଟ ଉଚ୍ଚରୁ ଘଣ୍ଟା ପ୍ରତି 1500 କିଲୋମିଟର ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ ବାୟୁବୀର। ଦୁଇଟି ପର୍ଯ୍ୟାୟରେ ଏୟାର ଶୋ ହୋଇଥିଲା। ପ୍ରଥମଟି କମ୍ପୋଜାଇଟ୍ ଏବଂ ଦ୍ୱିତୀୟଟି ସିଙ୍କୋ। ଆଖି ପିଛୁଳାରେ ଆକାଶ ମାର୍ଗରେ ଉଡ଼ିଥିଲେ ନଅଟି ହକ ବିମାନ। ଘଡ଼ିକି ଘଡ଼ିକି ଉଡ଼ାଣରେ ପରିବର୍ତ୍ତନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିଏ ପରେ ଗୋଟିଏ ବିମାନ ଆକାଶ ମାର୍ଗରେ ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ। ଭର୍ଟିକାଲ ଚାଲି, ଡାଇମଣ୍ଡ ଏବଂ ଆରୋହେଡ୍ରେ ଶୋ ପ୍ରଦର୍ଶନ କରିଥିଲେ ବାୟୁବୀର। ବେଳାଭୂମିରେ 3 କିଲୋମିଟର ବ୍ୟାପୀ ପ୍ରାୟ 50,000 ଦର୍ଶକ, ପୁଣି ବଡ଼ ଦାଣ୍ଡରେ ହଜାର ହଜାର ଦର୍ଶକ ଏହି ଏୟାର ଶୋର ମଜା ନେଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।